ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଅଛି ମୋ କିଚେନରେ। ଆଜି ସକାଳୁ ସକାଳୁ ଏବେ ଗାଧୋଇ ହେଉନି, କିଛି କାମ କରି ହେଉନି, କାରଣ ଲାଇନ୍ ଚାଲିଯାଉଛି, ପାଣି ବି ରହୁନି। ତ ଲାଇନ୍ ଯାଇଥିଲା 7ଟା ବେଳକୁ, ଆସିଲା 8ଟା କେତେ 15 ଆଡ଼କୁ, ପୁଣି ଚାଲିଗଲା। 8:30 ଲାଇନ୍ କାଟେ, ପୁଣି ଯାଇଛି। 9:30 ସାୟଦ ଆସିବ ନ ଆସିବ କହିହେବ ନାହିଁ। ତା ଭିତରେ ମୁଁ ଭାବୁଛି ରୋଷେଇକି ତରକାରୀ ବି କରିଦେବି, କାରଣ ଲାଇଟ୍ ଆସିଲା ଆଉ କାମ କଲାବେଳକୁ ଲେଟ୍ ହେଇଯାଉଛି। ଆଉ ପାଣି ବି ଅଛି, ଏବେ ପାଣି ନଳରେ ନାହିଁ, ଭରିକି ରଖିଛି, ସେଇଟା ଅଛି, ସେଇଥିରେ ୟୁଜ୍ କରିଦେବି। ଲାଇନ୍ ଆସିଲେ ଗାଧୋଇ ପାଧୋଇ ପୂଜା କରିଦେଇ ଫ୍ରେଶ୍ ହେଇଯିବି, କାରଣ ଛୁଆ ଆସିବା ଟାଇମ୍ ହେଇଯାଉଛି। ତ ମୁଁ ଏବେ କାମ କରୁଛି କ'ଣ ନା, ମୁଁ ଆଜି ରୋଷେଇ କରିବି ସୋୟାବିନ୍ ତରକାରୀ, ଆଉ ଏଇଟା ହେଲା ଲାଉ, ଲାଉର ଚିଲକା ପତୁଆ ବନେଇବି, ଆଉ ହେଲା ବାଇଗଣ ଫ୍ରାଏ। ଏବେ କରିବିନି, କାରଣ ବାଇଗଣ ଫ୍ରାଏ ମୋ ହଜବେଣ୍ଡ ଖାଆନ୍ତି, ଆସିଲେ ତାଙ୍କ ପାଇଁ ବନେଇବି। ମୁଁ ମୋର ହେଲେ ହେଲେ, ନହେଲେ ନାହିଁ, ସେମିତି କିଛି ନାହିଁ। ତ ଏବେ ମୁଁ କ'ଣ କରୁଛି ଦେଖନ୍ତୁ, ଲାଇଟ୍ ତ ଯାଇଛି, ଦେଖନ୍ତୁ ବର୍ଷା ସକାଳୁ ହେଇକି ଗଲାଣି, ଘର ଅନ୍ଧାର କରିଛି ମୁଁ, କାହିଁକିନା ଲାଇଟ୍ ନାହିଁ, କେତେ କ'ଣ କାଟୁଛି। ଆଉ ଘରେ ଦେଖନ୍ତୁ କପଡ଼ା ସବୁ ଶୁଖେଇଛି ଘରେ, କାରଣ ଏଇଟା 2 ଦିନ ପରେ ମୁଁ ମେସିନ୍ ହେଇଛି, 2 ଦିନ ପରେ ଶୁଖେଇଲେ ପୁରା ସ୍ମେଲ୍ କରିବ। ସ୍ମେଲ୍ ଏବେ ବି ଆସିଗଲାଣି। ମୁଁ ରାତି ସାରା ସେ ମେସିନ୍ରେ ପଶିଥିଲା, କାଢ଼ିଲି ନାହିଁ, କାରଣ ଜାଣିଛି କାଢ଼ିଲେ କ'ଣ କରିବି, କେଉଁଠି ପକେଇବି। ତେଣୁ କହିଲି ରାତିରେ ପକେଇ ଦେଇଥାନ୍ତି, କିନ୍ତୁ ଘର ଗ୍ୟାସ୍ ହେଇଯାଉଛି ପୁରା। କପଡ଼ା ବନ୍ଦ କରି କବାଟ ରହିଲା ବେଳକୁ ଶୋଇବା ଘରଟା ପୁରା ଗ୍ୟାସ୍। ତ ଏବେ ପକେଇଦେଲି, ଫ୍ୟାନ୍ ଚାଲିବ ଦ୍ୱିପହର ପର୍ଯ୍ୟନ୍ତ। ଦ୍ୱିପହର ସେମିତି ଶୋଇବା ନାହିଁ, ତ ଦେଖିବି ଖରା ହେବ ଯଦି ନେଇ ଟିକେ ପକେଇବି, କାରଣ କାଲି ବି ଏମିତି କରି ଖରା ହେଇଥିଲା। ତ ମୁଁ ଏବେ ଯାଉଛି ଫଟାଫଟ ଯେଉଁ କାମ ମୋର ମୁଁ କରି ନେଇଯିବି। ତ ଚାଲନ୍ତୁ କଟାକଟି କାମ କରି ନେଇଯିବା। ଆଉ ଆଜି ମୁଁ ଭାବୁଛି ଅନାର ଛଡ଼େଇକି, ଅନାର ବହୁତ ଦିନ ହେଲା ଖରାପ ହେଇଯିବ ନା, ବହୁତ ବାବା କଷ୍ଟରେ ଜିନିଷ ଗୁଡ଼ା ଆସୁଛି, ତାକୁ ମୁଁ ଖରାପ କରୁଛି। ତ ମୁଁ ଏବେ ସୋୟାବିନ୍ ଆଳୁ ବସେଇଦେବି। ତ ଚାଲନ୍ତୁ ଫଟାଫଟ ଯେଉଁ କାମ ଛୋଟିଆ ମୋଟିଆ ମୁଁ କରିଦେବି, ପାଣି ଅଛି କରିଦେବି, ଆଉ ଲାଇଟ୍ ଆସିଲେ ଫ୍ରେଶ୍ ହେଇକି ପୁଣି କାମ କରିବି, କାରଣ ଅସୁବିଧା ହେଇଯାଉଛି, ଲେଟ୍ ହେଇଯାଉଛି। ପାଣି ତ ଅଛି, ଗାଧେଇ ପାରିବି ସେ କଥା ନୁହେଁ, ପୂଜା କରତେ ଅସୁବିଧା ହେବ। ଦେଖୁନୁ ଏରୁ ପାଣି ବି ଏକଗାଡ଼ ପାଣି ଆସିନି, ଆଉ ଏଠି ତ ପାଣି ହେବନି, ସେଠିକି ଯାଇକି ପୁଣି ଆଣିଦେବ ଏତେ। ତା ଅପେକ୍ଷା ମୁଁ ଯେଉଁ ଖାଇବାଟା ବନେଇଦିଏ। ତ ଚାଲନ୍ତୁ।
ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ଆସିଗଲି ମୋ କିଚେନ୍କୁ। ଗାଧେଇ ପାଧେଇ ସାରିଲିଣି, ସବୁ କାମ ସରିଲାଣି, କିନ୍ତୁ ଲେଟ୍ ହେଇଗଲା। 11ଟା ହେବ, 11ଟା ହେବନି ମୋତେ ସାୟଦ, ହଁ, 11ଟା ହେବ। ମୁଁ ଭାବିଲି ଜଲ୍ଦି କାମ ସରିଛି, ଜଲ୍ଦି ସରିଲାଣି, ଆଉ ଅନାର କାଢ଼ିକି ରଖି ତାକୁ ଛଡ଼େଇବି କେତେବେଳେ ଭାବିଲି, କାରଣ ଟାଇମ୍ ଅଛି ତ ଛଡ଼େଇଦେବି। ଲେଟ୍ ତ ହେଇଗଲାଣି। ଆଉ ମୁଁ ଏବେ କଡ଼େଇ ବସେଇ ଦେଇଛି, ଏବେ ସୋୟାବିନ୍ ତରକାରୀଟା କରିବି। ତାପରେ ପତୁଆ, ପତୁଆ କୁହନ୍ତି ନା ଏକୁ, କଖାରୁ ଯେଉଁ ଦେଖ, ତା ଛିଲକାକୁ ଗ୍ରାଇଣ୍ଡିଙ୍ଗ କରି ରସୁଣ ଆଉ ତା ଛିଲକା, ଆଉ କିଛି ଦେଇନି। ଏକୁ ଖାଲି ଟିକିଏ ଜିରା, ଶୁଖିଲା ଲଙ୍କା, ସୋରିଷ ତେଲ ଦେଇକି ଛୁଙ୍କ ଲଗା ହେବ। ହଳଦୀ, ଲୁଣ, ଲଙ୍କା, ବାସ୍ ଏତିକି ଦେଇ ଛୁଙ୍କ ଲଗା ହେବ। ପତୁଆ ରେଡ଼ି। ତାପରେ ମୁଁ ଏବେ ଯିବି ରୋଷେଇଟା କରିଦେବା। ଗୋଡ଼ଟା ବହୁତ ପେନ୍ କରୁଛି, କାଲି ପୂଜାରେ ଟିକେ ଟାଇମ୍ ଲାଗିଗଲା। ସୋୟାବିନ୍କୁ ଘିଅ ଦେଇ ଟିକେ ଭାଜିବା, ସ୍ମେଲ୍ ଚାଲିଯିବ। ଆଉ ଘିଅ ମୋ ପାଖରେ ଘିଅ ଖାଇ ଖାଇ ଘିଅ ସରିଗଲାଣି। ତ ଚାଲନ୍ତୁ, ମୁଁ ରୋଷେଇ ଫଟାଫଟ କରିଦିଏ, ତାପରେ ଆପଣଙ୍କ ସହିତ ସେୟାର କରିବି। ତ ଏଠି ଦେଖନ୍ତୁ, ମୁଁ ପତୁଆ ବସିଛି, ଆହୁରି ଏଇଟା ଡ୍ରାଏ ହେବ, ପୁରା ଡ୍ରାଏ ହେବ। ତ ମୁଁ ସିମ୍ରେ ବସେଇ ଟିକେ ମାନେ ମିଡ଼ିୟମ୍ରେ ଦେଇଛି, କାରଣ ଟିକେ ସିଝିବ ଆଉ ଡ୍ରାଏ ବି ହେବ। ଏଇଟା ଖାଇତେ ବହୁତ ଭଲ ଲାଗେ, କାରଣ ମୋ ଜେଜେମା ୟାକୁ ବନଉଥିଲା, ମୁଁ ଖାଇଥିଲି। କିନ୍ତୁ ଏଠିକି ଆସିଲା ପରେ ମୁଁ ଥରେ ଦୁଇଥର ବନେଇଛି ବୋଧେ, ଆଉ ବେଶୀ ବନେଇନି। ତ ଭାବିଲି ଫ୍ରେଶ୍ ଫ୍ରେଶ୍ ଅଛି, କାହିଁକି ନା ବନେଇଦେବି। ତ ଏଠି ମୋ ଖାଇବା ରେଡ଼ି, ପତୁଆ ରେଡ଼ି, ଏଠି ତରକାରୀ ବି ଦେଖନ୍ତୁ ରେଡ଼ି, ଭାତ ରେଡ଼ି। ବାଇଗଣ ପରେ ଭାଜିବି ହଜବେଣ୍ଡ ଆସିଲେ। ଏତିକିରେ ଟାଇମ୍ ହେଇଗଲାଣି 11:30। ଲାଇଟ୍ ଯାଇଥିଲା, ଏବେ ଆଇଲା। ମୁଁ ସବୁ ବନ୍ଦ କରି ରଖିଥିଲି, ତ ବନ୍ଦ କରିଦେବା। ତ ଛାତରେ କପଡ଼ା ପକେଇଛି, କିନ୍ତୁ ବର୍ଷା ଉଠେଇକି ପୁଣି ଆସିଲାଣି। ମୁଁ ଛୁଆକୁ ଆନତେ ଗଲେ ଭାବୁଛି ନେଇ ଆସିବି। ଖରା ହେଉନି, କିନ୍ତୁ ହାବା ଟିକେ ଲାଗିବା ପାଇଁ ମୁଁ ଛାତରେ ପକେଇ ଦେଇଥିଲି। ତ ସେତେ ସମୟ ଯାଉଛି ଟିକେ ରେଷ୍ଟ। ଗୋଡ଼ ବହୁତ ପେନ୍ କରୁଛି। ତ ଲାଇଟ୍ ଯାଇଥିଲା, ଏବେ ଆସିଲା। ବସେ ଟିକେ, ତ ଯାହା ହବ ଆପଣଙ୍କ ସହ ସେୟାର କରିବି। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଏବେ ହେଲାଣି 6:30। ଛୁଆକୁ ମୁଁ ଯାଇନି ଛାଡ଼ିତେ, ଛୁଆମାନେ ବାହାରେ ଖେଳୁଛନ୍ତି। ମାନେ ଛାଡ଼ିତେ ଯାଇଥିଲି, ଆଣିବାକୁ ଯାଇନି। ଆଉ ମୋ ଆଖି ଦେଖିପାରୁଥିବେ, ପୁରା ଗ୍ୟାସ୍ ମାନେ ଏସିଡ଼ ହେଇଯାଇକି ପୁରା ଦେହ ପୁରା ମୁଝେ ଖରାପ ଲାଗୁଛି। ସକାଳୁ ବି ହେଉଥିଲା। ହଜବେଣ୍ଡ ଆଗରେ ବେଶୀ ଦେଖଉନି, କାରଣ ସେମାନେ ବହୁତ ଗାଳି ଦେବେ। କାରଣ ଏ ସକାଳୁ ପାଣି ଚକ୍କର ନା, ମୁଁ ଖାଉନି, ଡାଇରେକ୍ଟ 11ଟା 12ଟା କରିକି ଖାଉଛି। ତ ସେଇପାଇଁକି, କାରଣ ମୋତେ ପ୍ରପର୍ ଖାଇବା ଦରକାର। ଡକ୍ଟର କହିଥିଲା ପ୍ରପର୍ ପୁରା ପେଟ ପୂରେଇ ଖାଅ। ଆଉ ମୋର ଏ ଗ୍ୟାସ୍ଟା ବି ଥିଲା ବି ନାହିଁ। ଆଉ ସକାଳୁ 4ଟାରୁ ବି ଏମିତି ହେଉଥିଲା। ମୁଁ ସକାଳୁ ଉଠି ମେଡ଼ିସିନ ଖାଇଥିଲି। ପୁଣି ଗାଧୋଇ ପାଧୋଇ ସାରି ଛୁଆକୁ ଆନତେ ଗଲା, ଟିକେ ଟିକେ ମୁଣ୍ଡ ପେନ୍ କଲା, ତଥାପି ମୁଁ ମେଡ଼ିସିନ ଖାଇଥିଲି। ଆଉ ଶୋଇକି ଉଠିଲା ପରେ ଦେହ ଭଲ ନାହିଁ ହେଇନଥିଲା। ଆଉ ହଜବେଣ୍ଡ ଆସିଲା ପରେ ଖାଇବା ପିଇବା ବନେଇକି ଦେଲି, କାରଣ ଖାଇବା ବନା ହେଇଥିଲା ଅଧା, ତାଙ୍କ ପାଇଁ ଟିକେ ବନା ହୁଏ, କାରଣ ବାଇଗଣ ଟିକେ ଫ୍ରାଏ କନି। କପଡ଼ା ନେଇକି ଟିକେ 3ଟା ବେଳେ କପଡ଼ା ନେଇ ଟିକେ ବାହାରେ ପକେଇଲି। ଏ କପଡ଼ା ଦେଖୁନ, ଅଧା ଶୁଖିଯାଇଛି। ଆଉ ତାକୁ ଏବେ ଘରେ ଇଏ କରିବିନି, କାଲିକି ଯଦି ଖରା ହେବ ସେଠି ପୁଣି ଆଉ ଥରେ ପକେଇବି, ହେଇଯିବ। ଆଉ କାଲି ପୁଣି ମେସିନ୍ ଚାଲିବ। କାଲି ମେସିନ୍ ଚାଲିତେ ନ ଚାଲିଲେ ଛୁଆର ଡ୍ରେସ୍ ବି ଅଛି ସ୍କୁଲର, ଇଏ ହେଇଯିବ। ଆଉ ଏତେ ଦେହ ଖରାପ ଲାଗୁଛି, ମୁଁ ଏବେ ପୁଣି ମେଡ଼ିସିନ ଖାଇଲି। ଆଉ ଏବେ ଯାଉଛି ସନ୍ଧ୍ୟା ଟିକେ ଦେଇଦେବି। ଦିନ ତ ଅଛି, କାମ କିଛି ନାହିଁ, ସନ୍ଧ୍ୟାଟା ଦେଇଦେବି। ବହୁତ ଚେଷ୍ଟା କରୁଛି ଗୋଟେ ଜିନିଷ କରିବା ପାଇଁ, ପ୍ରପର୍ ଟାଇମ୍ ଦରକାର, ବୁଝିବା ଦରକାର। କାରଣ ମୋ ପାଖରେ ଟେଲର୍ ଅଛି, ମୁଁ ସିଲେଇ ପାଇଁ ଟ୍ରାଏ କରୁଛି, କାରଣ ମୋ କତିରେ କପଡ଼ା ହିଁ ନାହିଁ। କପଡ଼ା ରହିଲେ ମନ ଗୋଟେ କିଛି କରିବା ପାଇଁ। ଆଉ କପଡ଼ା ଯାହା ଅଛି ଫଟୋ ଫଟୋ କପଡ଼ାରୁ କ'ଣ କରିବୁ? ତ ଯାଉଛି ସନ୍ଧ୍ୟାଟା ଦେଇଦିଏ, ତାପରେ ଦେଖିବା କ'ଣ କରିବା ରାତିକି। ଆଳୁ ବସେଇ ଦେଇଛି, ଆଳୁ ପରଟା କରିପାରିବି, ନହେଲେ ଆଳୁ ତରକାରୀ କରିଦେବି। କାରଣ ମୋ ଛୁଆକୁ ସବୁବେଳେ କହିବ ମୋଟା ମୋଟା ପରଟା ଦରକାର, ତାକୁ ମୋଟା ପରଟା ଦରକାର। ତ ଆଳୁ ପରଟା ହିଁ କରିଦେବି ଭାବୁଛି। ଆଉ ହଜବେଣ୍ଡ ପଚାରିବ, ଆଳୁ ବସେଇ ଦେଇଛି କିଚେନରେ। ତ ଏବେ ସେ କ'ଣ ଖାଇବ, ସେମିତି କିଛି ବନେଇ ନାହିଁ। ତ ଚାଲନ୍ତୁ। ଭାବୁଛି ଖାଇବା ରେସିପି ସବୁ କ'ଣ କରିବି କ'ଣ ନାହିଁ। ମୋ ମନ ତ ବହୁତ ଅଛି ସବୁ ରେସିପି ଚିନ୍ତା କରିବା। ତ ଚାଲନ୍ତୁ, ପୂଜାଟା କଲି, ତାପରେ ଆମ କଥା ମୁଁ ଛୁଆକୁ ଦେଖିକି ଆସେ ବାହାରେ। ମୁଁ ଆସିଲି ମୋ କିଚେନକୁ, ସ୍ୟାଣ୍ଡୱିଚ୍ ବନେଇବି। ସ୍ୟାଣ୍ଡୱିଚ୍ ଆଳୁ ନେଇଯାଇଛି, ପିଆଜ, ଲଙ୍କା ଦେଇପାରିବେ। ମୋ ଛୁଆ ପାଇଁ ବନେଇବି, ସିମ୍ପଲ୍ ବନେଇବି। ମୁଁ କେମିତି ବନେଇ ଆପଣଙ୍କୁ ସେୟାର କରୁଛି। ଆଉ ୟାକୁ ମିକ୍ସ କରି ହଳଦୀ ଦେବିନି, ଲୁଣ ଦେଇକି ମିକ୍ସ କରିଦେବି। ତାପରେ ଟମାଟୋ ସସ୍, ଚିଲି ସସ୍ ଦେଇକି ବନେଇଦେବି। ଚାଲନ୍ତୁ। ତ ଏଠି ମୋର ସ୍ୟାଣ୍ଡୱିଚ୍ ଦେଖନ୍ତୁ, ସେକୁଛି ମୁଁ। ମଝିରେ ଆଳୁ ପୂରେଇ ଦେଇଛି ଆଉ ଘିଅ ଦେଇକି ସେକିଦେବେ, ବହୁତ ଟେଷ୍ଟି ଲାଗିବ। ଆଉ ହେଇଗଲା। ହେଲା, ଗୋଟେ ସାଇଜ୍ ସେକିଗଲା, ଆଉ ଗୋଟେ ସାଇଜ୍ ସେକା ହେଉଛି। ଲଙ୍କା ଆଣିଥିଲି ଦେବି ବୋଲି, ମୁଁ ଲଙ୍କା ଦେବିନି, ଛୁଆ ଖାଇପାରିବେନି। ତା କ'ଣ ତା ତଣ୍ଟି ଆଉ ଇଏ ଆସିଗଲେ। ଆମର ଚାଉଳ କେତେ ଚେଞ୍ଜ ହେଉଛି ଖାଲି ଦେଖନ୍ତୁ। ଚାଉଳ ଗୋଟେ ପ୍ୟାକେଟ୍ ନେଇକି ଆସିଥିଲେ, ଇଏ ଆଉ ଗୋଟେ ପ୍ୟାକେଟ୍ ଆସିଛି। ଏ ତ କ'ଣ ମାନେ ଛାଡ଼। ଏଟା କ'ଣ ପରିବା ନେଇକି ଆସିଛନ୍ତି, କୋବି ଆଉ ଅଟା ସରିଗଲା, ଅଟା ନେଇକି ଆସିଛନ୍ତି, ପୁରେଇ ପାରିଦେବା, କାରଣ ସନ୍ଧ୍ୟାବେଳେ ପୁଣି କାମ ଆସିଗଲା। ଆଉ କାଲିକି ମେସିନ୍ ଚାଲୁ ହେବ, ଦେଖିବା କାଲି ମେସିନ୍ କେତେବେଳେ ହେଉଛି। ଛୁଆ ଆସିନି। ଆଉ ଏଗୁଡ଼ା ଏ ଦେଖନ୍ତୁ, ଆଳୁ ଆହୁରି ଏତିକି ବଞ୍ଚିଗଲା। ୟାର ସସ୍ ପକାଇ ଦେଇଥିଲି, ଲୁଣ ଲଙ୍କା ଦେଇପାରିବେ, ପିଆଜ ଟିକେ ଦେଇଥିଲି, ଚିଲି ସସ୍, ଟମାଟୋ ସସ୍। ଆଉ ଏଇଠି ଭାତ ଅଛି, ରାତି ମୋର ଖାଇବା ହେବ। ଆଉ ମୁଁ ଆଳୁ ରଖିଛି, ଆଳୁ ପରଟା କରିଦେବି। ଟିଫିନ୍ ଏସବୁ ସଜେଇକି ଏବେ ରଖିବାକୁ ପଡ଼ିବ। ଆଉ ଚାଲନ୍ତୁ, ମୁଁ ଗ୍ୟାସଟା ବନ୍ଦ କରିଦିଏ, କାରଣ ସେକିଗଲାଣି। ସବୁ ଜାଗା ଧରିକି ରଖିଦିଏ, ନହେଲେ ବିଛଡ଼ା ବିଛଡ଼ା ହେଇକି ରହିବ। ଆଉ ହଁ, ଆଜି କ'ଣ ହେଇଛି ନା, ସ୍କୁଲରେ ଛୁଆକୁ ତାଙ୍କର କେଉଁ ମ୍ୟାଡ଼ାମ୍ ଗୋଟେ ମାରିଛନ୍ତି। କେଉଁ ମ୍ୟାଡ଼ାମ୍? କ୍ଲାସ୍ ଟିଚର୍ ନୁହେଁ, ଆଉ ଗୋଟେ ମ୍ୟାଡ଼ାମ୍, ଯେଉଁମାନେ ଖାଇବା ବେଳେ ଗଲାବେଳୁ ଟିଫିନ୍ ଖାଇତେ ଗଲା ହାତ ହ୍ୟାଣ୍ଡ ୱାଶ୍ କରନ୍ତି, ସେତେବେଳେ ଲାଇନ୍ରେ ଛିଡ଼ା ହୁଅନ୍ତି, ସେତେବେଳେ କେଉଁ ମ୍ୟାଡ଼ାମ୍ ଥିବେ ବୋଧେ, ତ ଏକୁ ଚାପୁଡ଼ି ପକାଇ ଦିଅନ୍ତି। ମୋ କହିବା କଥା, ବିନା କାରଣ ଛୁଆକୁ ମାରିଲେ ମୋତେ ସେଇଟା ଠିକ୍ ଲାଗେନି। ଆପଣ କହିବେ ମୁଁ ଭୁଲ କଲି କି ଠିକ୍ କଲି। କାରଣ ବିନା କାରଣ ଆମର ଦେଖ, ଆମର ବଳ ଅଛି, ତାକତ ବି ସେତିକି ଅଛି, ଆମେ ମାରିପାରିବା ଛୁଆକୁ। କାରଣ ଛୋଟ ଛୁଆକୁ ପିଟି ଦେଇପାରିବା। ଆଉ ଆମର ରାଗ ହେଲେ ପିଟି ଦେଲା, କାରଣ ଆମ ସହିତ ତାକତ ଅଛି, ଆମେ ପିଟି ଦେଇପାରିବା। କାରଣ ଛୁଆଟା ଜାଣିଛୁ, ଛୁଆଟା କ'ଣ କମଜୋର ଭାବନ୍ତି ନା ଛୁଆମାନଙ୍କୁ। କାରଣ ସେ କମଜୋର ଏଇଥିପାଇଁ ଥାଆନ୍ତି, ଛୋଟ ଛୁଆ ମାଇଣ୍ଡରୁ ମ୍ୟାଚୁର୍ ଥାଆନ୍ତିନି। ଆମେ ଯେଉଁ ଶିକ୍ଷା ଦେବ ସେମିତି ହିଁ ଥାଏ। ତ ମୋର କପଡ଼ା ତ ଶୁଖିଗଲା, ତ ଏଇଟା ବି ଶୁଖି ପାରିଲାନି ଠିକ୍ସେ। ଏଟାକୁ ଏଠି ପକାଇ ଦେଉଛି, କାହିଁକି ନା ଗନ୍ଦା ବି ଦେଖାଉଛି ଟିକେ। ଆଉ ଏଠି ପଇଲା ବେଳକୁ ନା ସେପଟର ଲାଇଟ୍ କିଛି ଏଇଟା ଶୋଇଲା ବେଳକୁ ଠିକ୍ ହେଉଛି। ତ ଏଇଟା ଗୋଟେ ସାଇଡ଼୍ରେ ରହିଗଲା, କ୍ଷୀରଟା ହେଇଗଲା। ଏବେ ଖାଲି ଅଟାଟା ପୁରେଇବି ଆଉ ଖାଇବା ବେଳେ 7:30 ପାଖାପାଖି ନା ଛୁଆ ଆସିନି। ମୁଁ କ'ଣ କଲି, ଠିକ୍ କଲି କି ଭୁଲ କଲି, ଆପଣମାନେ କୁହନ୍ତୁ। ତ ତାଙ୍କ ମ୍ୟାଡ଼ାମ୍ ତାକୁ ଚାପୁଡ଼ି ପକାଉଛନ୍ତି ଯେ ବହୁତ ଜୋର ପକାଇଛନ୍ତି। ଆଉ ଗୋଟେ କଥା ହେଲା, ଆମେ ଗୋଟେ ବଦମାସ ଛୁଆ ବହୁତ ବଦମାସ କରୁଥିବ, ତାକୁ ଆମେ ବହୁତ ଖୋର ଗୋଟେ ଚାପୁଡ଼ି ଲଗେଇ ଦେଇପାରିବା। ଆଉ ଗୋଟେ ଶାନ୍ତ ଛୁଆ ଯେଉଁଟା ଡରୁଥିବ, ସେମି ସେମି ରହୁଥିବ, ସେମାନଙ୍କୁ ଚାପୁଡ଼ି ପକାଇଲେ କ'ଣ ହୁଏ ନା, ସେମାନେ ଆହୁରି ଡରିଯାଆନ୍ତି ହେଲା। ଆଉ ମୋ ଛୁଆ ତ କେହି ଯଦି ଗାଳି ବି ଦେଇଥିବ, ସେ ଡରିକି ସବୁ ମାନେ ଡରିଯାଏ, ବହୁତ ଡରିଯାଏ। ଏମିତି ହେଉଥିଲା ଯେ ଏତେ ଡରୁଥିଲା, ଟ୍ୟୁସନ୍ ଥରେ ତାଙ୍କ ମ୍ୟାଡ଼ାମ୍ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ମ୍ୟାଡ଼ାମ୍ ତାକୁ ଗାଳି ଦେଇଥିଲେ, ତ ସେ ଡରିକି ଆଉ ଗଲା ହିଁ ନାହିଁ। ଏତେ ଡରିଲା, ମାନେ ଗେଟ୍ ପାଖରୁ ଗଲା ବେଳକୁ କାନ୍ଦ। ମୋ ହଜବେଣ୍ଡ ବହୁତ ରାଗି ଯାଇଥିଲେ। ସେ ମ୍ୟାଡ଼ାମକୁ କହିଲେ, ମ୍ୟାଡ଼ାମ୍ କିନ୍ତୁ ମାରିଥିଲେ, ସେ ମାନିଲେନି, ବହୁତ ମାରିଥିଲେ ସାୟଦ। ଆମେ ତ ଦେଖୁନୁ ନା ଛୁଆକୁ, ଯେତେବେଳେ ଆମେ ସ୍କୁଲ ଛାଡ଼ୁଛୁ, ତାଙ୍କରି ଭରସାରେ ଛାଡ଼ୁଛୁ। ଆମେ ଯଦି ଏମିତି, ମାନେ ସେମାନେ ଯଦି ଏମିତି କରିବେ, ଛୁଆମାନେ ଡରି ହିଁ ରହିବେ। ଆଉ ଗୋଟେ କଥା, ବଦମାସ ଛୁଆଙ୍କର କିଛି ଫିକର ନାହିଁ। ବଦମାସ ଛୁଆ ଆଗେ ଆଗେ, ମାନେ ତାଙ୍କ ଟେନସନ୍, ଯେଉଁମାନେ ଡରିଯାଆନ୍ତି ସେମିତି ଛୁଆ, ସେମାନଙ୍କୁ ବେଶୀ ଟିକେ ଧ୍ୟାନ ଦେବା ଦରକାର। ଆଉ ଗୋଟେ କଥା, ତୁମେ ଯଦି ଛୁଆର ନେଚର୍ ଜାଣିନାହଁ, ତାକୁ ଚାପୁଡ଼ା ପକେଇଲେ ସେ ଆଜି କାନ୍ଦିଥିଲାନି, ବହୁତ ରାଗ ଲାଗିଲା, କାରଣ ସିଏ ଜାଣି ବଦମାସ କଲେ ଚାପୁଡ଼ା ପକେଇଲେ କିଛି ନାହିଁ। ବଦମାସ କରିନଥିଲା, ମୁଁ ଏତିକି ତ କହିପାରିବି। ଆମେ ମା, ଆମେ ଛୁଆ ବିଷୟରେ ଏତିକି ତ ଜାଣିପାରିଥିବୁ। ସବୁ କୁହନ୍ତି ଛୁଆ ଛୁଆ ତୁମର ତ ମା ହେଇଥିବ ଭଲ କହିବ, ସେ କଥା ନୁହେଁ। ଏକ୍ଚୁଆଲି ଛୁଆର କ୍ୱାଲିଟି କ'ଣ, ତା ନେଚର୍ କ'ଣ, କ'ଣ କେମିତି, ଆମେ ମା ମାନେ ହିଁ, ଫ୍ୟାମିଲିରେ ଯେଉଁମାନେ ତାଙ୍କୁ ରହୁଥିବେ ସେମାନେ ଜାଣନ୍ତି ନା, ସେଇଭଳିଆ କଥା। ତ ତାକୁ ସେ ଚାପୁଡ଼ା ପକାଉଛନ୍ତି, ତାକୁ ବହୁତ ଜୋର କାଟିଛି, ପ୍ଲସ୍ ସେ ବିନା କାରଣ ପକାଇଛନ୍ତି। ଆଉ ଗୋଟେ କଥା ହେଲା, ୟାଙ୍କ ସ୍କୁଲର ମ୍ୟାଡ଼ାମ୍ ମାନେ ନ୍ୟୁ ନୂଆ ଆସୁଛନ୍ତି, ଆଉ ଗୋଟେ ରାଗ ଲାଗିଲେ ପିଟିଦେଲେ ଛୁଆ କ'ଣ କହିବ? କିଛି କହିପାରିବନି। ସେଇଭଳିଆ କଥା। ମୋ କହିବା କଥା, ଆମର ଜୋର ଅଛି, ଆମେ ଗୋଟେ ଛୁଆକୁ ମାରି କି ଚୁପ୍ କରିଦେବା। କିଛି ଛୁଆଙ୍କୁ ମାରି ପିଟି ଗଲେ କିଛି ଫରକ ପଡ଼େନି। ଯେଉଁ ଛୁଆଙ୍କୁ, ସେ ଛୁଆଙ୍କୁ ବୁଝିବା ଦରକାର। ମୁଁ କହିଲି ତାଙ୍କ ମ୍ୟାଡ଼ାମକୁ, କ୍ଲାସ୍ ଟିଚର୍କୁ ଫୋନ୍ କଲି। କ୍ଲାସ୍ ଟିଚର୍ କହିଲେ, ମୋତେ କାହିଁକି କହୁଛ, ମୁଁ ତ ମାରି ନାହିଁ। ଏଇଟା ମାନେ ମୋ କହିବାର କଥା ଯେ କି ମୁଁ ତାଙ୍କୁ ଆପଣମାନେ ସେ କ୍ଲିପ୍ ବି ମୁଁ ଶୁଣେଇବି, ସେ କ'ଣ କହୁଛନ୍ତି କ'ଣ ନାହିଁ ହେଇପାରିବ। କହୁଛନ୍ତି, ମୁଁ ତ ମାରି ନାହିଁ, ମୋତେ କାହିଁକି କହୁଛନ୍ତି? ମୁଁ ଯାଇକି ସେମିତି କିଛି କାହାକୁ କହିବି ପାରିବି ନାହିଁ। ମୁଁ ମାନୁଛି, ସେମିତି କିଛି ଯାଇ କାହାକୁ କହିପାରିବେନି ଡାଇରେକ୍ଟ। ମୋ କହିବା କଥା, ଯିଏ ବି ମାରିଛି, ଆପଣ ରହୁଛନ୍ତି ସେଠି ତ ପରେ ଯାଇ ସେ ଛୁଟିରେ ଅଛନ୍ତି ନା, ମୋତେ ଦିବ୍ୟାଂଶୁ ଆସି ଯଦି କହିବ ତାହେଲେ ମୁଁ ଜାଣିବି। ମୁଁ ଦେଖ, ମାରିବାଟା ଭୁଲ, ମୁଁ ଆପଣଙ୍କ ଥ୍ରୋରୁ କହୁଛି। ମୁଁ ଯଦି ସ୍କୁଲ ଯିବି, ଲେଟ୍ ହେଇଯିବ, ସେ କଥା ଭୁଲିଯିବେ, ତ ଫଟାଫଟ ମୋତେ ସେଇ ପାଇଁକି ମୁଁ କହିଲି, କାରଣ ଆଗକୁ ଏ ଜିନିଷ ନ ହଉ। ହଁ, ଆମେ ଆଗରୁ ଛୁଆମାନଙ୍କୁ ପିଟୁଥିଲେ, ମାରୁଥିଲେ, ଠିକ୍ ଅଛି। ଆଗରୁ ଛୁଆମାନଙ୍କୁ ମାନେ ମା' ବାପା ଛାଡ଼ି ଦେଉଥିଲେ। ମା' ବାପା ଆଗରୁ ସେମିତି ମେଣ୍ଟାଲିଟି ନଥିଲା। ଆଜିକାଲି ସିଚୁଏସନ୍, ମେଣ୍ଟାଲିଟି ସବୁ ଜିନିଷ ଦେଖିବାକୁ ପଡ଼ିକି ଆମେ ଛୁଆମାନଙ୍କୁ ଇଏ କରୁଛୁ, ମାନେ ସିଚୁଏସନ୍ ସେମିତି ହେଇଛି। ଆଗରୁ 10 10ଟା ଛୁଆ ଜନ୍ମ କରୁଥିଲେ, ଏସବୁ କିଏ କରୁଛି? ସେଇଭଳିଆ କଥା। ମୁଁ ମ୍ୟାଡ଼ାମ୍ କହିଲି, ମ୍ୟାଡ଼ାମ୍ କହିଲେ, ମୋତେ ଫୋନ୍ କରନି, ମୁଁ ପିଟିନି ମାରିନି, ତୁମେ କ୍ଲାସ୍ ଟିଚର୍, ମୁଁ କାହାକୁ ଫୋନ୍ କରିବି କୁହ? କମ୍ପ୍ଲେନ୍ ଦେବା ପାଇଁ ଗଲେ ମୋତେ ସ୍କୁଲ ଯିବାକୁ ପଡ଼ିବ। ମୋ କହିବା କଥା, ମୁଁ ୱାର୍ଣ୍ଣିଂ ଦେଇଦେଲି, ଆଗରୁ ସେମିତି କରୁନି, ମାରିବାଟା ଭୁଲ। ସେ ମୋତେ କହିଲେ, ମୁଁ କହିଲି, ଆପଣଙ୍କ ଥ୍ରୋରୁ ମୁଁ କହୁଛି, ତ ଆପଣ ଟିକେ କହିବେ ନା। ଦିବ୍ୟାଂଶୁ ଯଦି ଆସି କହିବ ତାହେଲେ ମୁଁ କହିବି। ଆଉ ସେ କେଇଦିନ ଆସିବେ, ଛୁଆମାନେ ମନେ ରଖିପାରନ୍ତି। କେଇଦିନ ସେ ଦେଖିକି କହିବ, କେଇଦିନ ସେ ମ୍ୟାଡ଼ାମ୍ ଭେଟ ହେବେ। ମୁଁ ଗୋଟେ ଗୋଟେ ମ୍ୟାଡ଼ାମକୁ ଦେଖିବ ଷ୍ଟ୍ରିକ୍ଟ ଥାଆନ୍ତି। ମୁଁ କହିଲି, ମୋ ଛୁଆ ଯଦି ବଦମାସି କରୁଛି, କେଉଁ କଥା ଭୁଲ ଅଛି, ମାରିପିଟି ପାରନ୍ତି, କିନ୍ତୁ ବିନା କାରଣ ଯଦି ହାତ ଉଠେଇବେ, ଆଉ ହାତ ଉଠା ଏବେ ତ ନାହିଁ, ବିନା କାରଣ ଯଦି ହାତ, ଛୁଆ ସେମିତି ଡରିଯିବ, ଇଏ କରିବ। ତାପରେ ମୋ ଛୁଆ ବହୁତ ଡରେ, ରାତିରେ ଇଏ କରେ, ତ ତାର ଏବେ ବି ଟିକେ ଟିକେ ରହୁଛି, ରାତିରେ ଉଠିକି ବହୁତ କାନ୍ଦେ, ବହୁତ ଡରେ। ଛୋଟ ଛୁଆ ହେଇଥିବ। ମୋ ଛୁଆ ହାଇଟ୍ ଏତେ ବଡ଼ ହେଉଥିବ, କିନ୍ତୁ ତା ମେଣ୍ଟାଲିଟି ବହୁତ ଛୋଟ, ମାନେ ମାଇଣ୍ଡ ତାର ଛୋଟ ପିଲାଙ୍କ ମାଇଣ୍ଡ। ସମସ୍ତେ ଦେଖିକି କହିଦେଇ ୟାର ହାଇଟ୍ ଏତେ ହେଇଛି, ମେଣ୍ଟାଲିଟି ମେଚୁର୍ଡ଼ ହେଇଥିବ। ଛୁଆମାନେ ମେଚୁର୍ଡ଼ ଥାଆନ୍ତିନି, କିନ୍ତୁ ଗୋଟେ ଗୋଟେ କ'ଣ ନା ଏଜ୍ ହିସାବରେ ସେତିକି କଥା ବାହାରି ଆସେ ଗୋଟେ ଛୁଆଙ୍କର। ମୁଁ ସେସବୁ ତାର ନାହିଁ, ଏତେ ପର୍ଯ୍ୟନ୍ତ ଆସିନାହିଁ। ମୁଁ ଦେଖୁଛି ତାର ଲେଟ୍ରେ ହେବ, କାରଣ ତାର 7 ମାସରେ ହିଁ ସେ ହେଇଯାଇଥିଲା, କିନ୍ତୁ ତାର ଗ୍ରୋଥ୍ ଥିଲା, ତ ସେଇପାଇଁ ସେ ହାଇଟ୍ରୁ ବହୁତ ବଡ଼ ଦେଖ ତାକୁ। ସେ ଏଇ ହାଇଟ୍ ଯୋଗୁଁ ତାକୁ ବହୁତ ଇନସଲ୍ଟ ବି ହେବାକୁ ପଡ଼ୁଛି। ମୋ ଛୁଆକୁ କହିବି କାହାକୁ କ'ଣ କହିବି ହେଲା। ତ ସେଇଭଳିଆ କଥା। ମୁଁ କ'ଣ କିଛି ଭୁଲ କଲି, କ'ଣ କଲି ମୁଁ ଜାଣିନି। ମ୍ୟାଡ଼ାମ୍ ଏମିତି କଥା ମୋତେ ଭଲ ଲାଗିଲାନି ସେ ଜିନିଷଟା। ମାନେ ମୁଁ ମୋ ତରଫରୁ ଫୋନ୍ କଲି କି ତାଙ୍କୁ ମୋତେ କାହିଁକି କହୁଛନ୍ତି? ମାନେ ଗୋଟେ ପେରେଣ୍ଟସ୍ ଆଉ ଟିଚର୍ର କନେକ୍ସନ୍ ବହୁତ ସ୍ମୁଥ୍ ହେବା ଦରକାର, ବହୁତ ଭଲ ହେବା ଦରକାର। ସେଇଟା ମୁଁ ଚାହୁଁଥିଲି, ମୁଁ ଖରାପ କରିବା ଚାହୁଁନି, କିନ୍ତୁ ସେ ରୁଡ଼ଲି ଟିକେ କଥା ମୋତେ ଭଲ ଲାଗେନି। ମାନେ ସେ ପ୍ରପର୍ ରୁଡ଼ଲି ସେ କହିଲେ, ମୁଁ ତ ମାରିନି, ମୋ କତିକି କାହିଁ ଫୋନ୍ କରୁଛନ୍ତି? ସେ କହିପାରିଥାନ୍ତେ, ଠିକ୍ ଅଛି, ମୁଁ ତ ସ୍କୁଲ ଯାଉନି, ଯଦି ହେବ ଯଦି ଯାଇପାରିବି। ସେଇଟା ସେ ମୋତେ ଲାଗୁଛି ସେ ସମ୍ପର୍କରେ ସେ ରଖିବାକୁ ଚାହୁଁନାହାନ୍ତି, ରୁଡ଼ଲି ବିହେଭ୍ କରୁଛନ୍ତି। ତ ମୋତେ ଭଲ ଲାଗିଲାନି ସେ ଜିନିଷ। ମୁଁ କହିଲି ତାଙ୍କୁ, କାରଣ ମୁଁ କହିଲି ଆଜି ନ କହିଲେ ହେବନି, କାରଣ ସେ କଥା ଭୁଲିଯିବି, ସେ କଥା ଯେ ବାର ବାର ସେଇ ଜିନିଷ ହେଉଥିବ।
ତ ସେ ଦେଖିବା, ସେ ଯେତେବେଳେ ଘରକୁ ମାନେ ସ୍କୁଲ ଯିବେ, କ'ଣ ରିଆକ୍ସନ୍ ହେଉଛି, ମୋ ଛୁଆ କ'ଣ କହୁଛି କ'ଣ ନାହିଁ। ଏବେ ତାଙ୍କ ମ୍ୟାଡ଼ାମ୍ ଛୁଟିରେ ଅଛନ୍ତି। ତ ଏବେ ହେଲାଣି 7:40, ମୋ ଛୁଆ ଏପର୍ଯ୍ୟନ୍ତ ଆସୁନି। ଆଉ ମୋ ଦେହ ଟିକିଏ ଏବେ ଭଲ ଲାଗୁଛି। ମେଡ଼ିସିନ ତ ଖାଇ ଦେଇଛି। ମେଡ଼ିସିନ ଖାଇଲା ପରେ ଆଉ ଟିକେ ଭଲ ଲାଗିଲା, ଆଉ ଥରେ ଖାଇବାକୁ ପଡ଼େ, ବେଳେବେଳେ ଏମିତି ହେଇଯାଏ। ତ ଚାଲନ୍ତୁ, ମୁଁ ଏଇଠି ବ୍ଲଗ୍ ଏଣ୍ଡ କରିବି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ବେଲେ ମୋ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏତେ ଗରମ ହେଉଛି, ମୁଁ ଫ୍ୟାନ୍ ବନ୍ଦ କରିକି ବସିଛି। ଆଉ ଆଜି ମୋ ଫେସିଆଲ୍ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କହିବେ। ଆଉ ହଁ, ଆଉ ଯଦି କିଛି ପଚାରିବା ପାଇଁ ଚାହୁଁଥାନ୍ତି ପଚାରି ପାରନ୍ତି। ମୋର ଯେତିକି ସକ୍ଷମ, ଯେତିକି ଜ୍ଞାନ, ମୁଁ ସେଇ ଅନୁସାରେ ହିଁ ଆନ୍ସର୍ ହିଁ ଦେବି। ତ ଚାଲନ୍ତୁ, ଆଜି ପାଇଁ ରଖିଲି। ସ୍ୟାଣ୍ଡୱିଚ୍ ହେଇଗଲା, ଏବେ ଆସି ଖାଇବ। ଶୋଇଲା ବେଳକୁ ଲେଟ୍ କରିବ ସେ ନିହାତି, କାରଣ ଖାଇବ ଗୋଟେ ଘଣ୍ଟା ଲଗେଇବ। ପାଠପଢ଼ା ଛାଡ଼, ପାଠପଢ଼ା ତ ମାନେ ଅଧଘଣ୍ଟା ଘଣ୍ଟା ଭିତରେ ହେଇଯାଉଛି ପାଠ ଯେଉଁ ପଢ଼ୁଛି। ମୁଁ ଯାଏ ତାକୁ ଡାକିକି ଆଣେ, ତାପରେ ଯେଉଁ କଥା। Till then bye bye. ସବୁଥର ମୋ ଛୁଆ ରହିଲେ ବାଏ ବାଏ ବାଏ, ସେ ବାଏ କହିପାରିବନି, ସେ ତ ବାହାରେ ଖେଳୁଛି ଯାଇକି। ତ ଚାଲନ୍ତୁ, ମୁଁ ରହିଲି, ଟିଲ୍ ଦେନ୍ ବାଏ ବାଏ। ହଁ, ଶ୍ରାବଣ ମାସ ହେଲାଣି, ଚୁଡ଼ି ପାଇଁ ଯାଇନି। ଶ୍ରାବଣ ଚୁଡ଼ି ତ ପିନ୍ଧିଦେଇଛି, ମୋ ପାଖ ଯେଉଁଟା ଥିଲା। ତ ଦେଖିବା କେବେ ଯିବି, କ'ଣ କରିବି। ଆଉ ଶ୍ରାବଣ ମାସର ମେହେନ୍ଦି ଡିଜାଇନ୍ ଆପଣମାନଙ୍କୁ ଗୋଟେ ସେୟାର କରିବି ଭାବୁଛି କାଲି, ଦେଖିବା ସେୟାର କରିବି। ବହୁତ ଜିନିଷ ଅଛି ମୁଁ ସେୟାର କଲା ବେଳକୁ ସେୟାର କରିପାରୁନି। ତ ଚାଲନ୍ତୁ, ମୁଁ ରହିଲି, ଟିଲ୍ ଦେନ୍ ବାଏ ବାଏ।